ଆଜି ଆମେ ଆଲୋଚନା କରିବା କଟକ ଦଶହରା ସମ୍ପର୍କିତ ଏହାର ଦ୍ୱିତୀୟ ଭାଗ। ଆଜି ଏଥିରେ ଆଲୋଚନା କରିବା ଯେ କଟକର ଦଶହରାକୁ ମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିଦର୍ଶନ କରିବାର ଯେଉଁ ପରମ୍ପରା ରହିଆସିଛି, ଯେଉଁ ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ଆସିବେ, କଟକର ଦଶହରା ସେ ଦର୍ଶନ କରିବେ। ଏହି ପରମ୍ପରା ଆମର ଅତୀତରୁ ଯେଉଁ ଆମର ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ପରମ୍ପରା ମଧ୍ୟ ଥିଲା। ସେମାନଙ୍କୁ ନିମନ୍ତ୍ରଣ କରାଯାଏ କଟକ ଦଶହରାକୁ ଏବଂ ସେମାନେ ମଧ୍ୟ ପ୍ରତିବର୍ଷ ଆସନ୍ତି ଯେଉଁ ଦଶହରା ସେମାନେ ଦର୍ଶନ କରିବା ପାଇଁ। ବିଭିନ୍ନ କଟକର ବିଭିନ୍ନ ଯେଉଁ ପୂଜା ମଣ୍ଡପ ସେମାନେ ବୁଲି ଦର୍ଶନ କରନ୍ତି। ସେଇ ପରମ୍ପରା ମଧ୍ୟ ସେ ରହିଆସିଛି। ତେଣୁ ଏ ବର୍ଷ ତ ଯେଉଁ ଶାରଦୀୟ ଦୁର୍ଗା ଉତ୍ସବ ଆରମ୍ଭ ହେଉଛି, ଆରମ୍ଭ ମଧ୍ୟ ହୋଇଗଲାଣି ଏବଂ ଦେବୀ ସେ ନୌକାରେ ଆଗମନ କରୁଛନ୍ତି। ଏ ବର୍ଷ ଦେବୀଙ୍କର ଆଗମନ ହେଉଛି ନୌକାରେ ଏବଂ ସେ ଯିବେ ଘୋଟକରେ ଯିବେ ବା ଘୋଡ଼ାରେ ଯିବେ। ଏବଂ ମାଆଙ୍କର ମଧ୍ୟ ଶାରଦୀୟ ପୂଜା ଉତ୍ସବ ଯେଉଁ ଆମର ଯଦି ଷୋଳ ପୂଜା, ସେ ଷୋଳ ପୂଜା ତ କେବେଠାରୁ ଆରମ୍ଭ ହୋଇସାରିଲାଣି। ତାପରେ ଷଷ୍ଠୀ ପୂଜା ଆରମ୍ଭ ହେଲା, ସପ୍ତମୀ ହେବ, ଅଷ୍ଟମୀ ଯେଉଁ ମହାଅଷ୍ଟମୀ, ନବମୀ, ତାପରେ ବିଜୟା ଦଶମୀ, ରାବଣ ପୋଡ଼ି ଏସବୁ ହେବ। ତେଣୁ ଶାରଦୀୟ ଆଶ୍ୱିନରେ ଯେଉଁ ଶୁକ୍ଳପକ୍ଷରେ ଦେବୀଙ୍କର ଯେଉଁ ମହାପୂଜାରେ ଆମର ଯେଉଁ କଟକ ସହର ମଧ୍ୟ ସେ ଚଳଚଞ୍ଚଳ ହୋଇ ଉଠିଲାଣି। ଏବଂ ଦେବୀ ପୀଠମାନଙ୍କରେ ଦେବୀଙ୍କର ଯେଉଁ ଘଟ ପୂଜା ଏବଂ ଯେଉଁ ମଣ୍ଡପରେ ଦେବୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜାର ମଧ୍ୟ ଆୟୋଜନ ମଧ୍ୟ ହୋଇଛି। ତାପରେ ସେପ୍ଟେମ୍ବର 24ରୁ ଦେବୀଙ୍କର ଅକ୍ଟୋବର 11 ପର୍ଯ୍ୟନ୍ତ ଯେଉଁ ସେ କ'ଣ କରାଯାଉଛି, ଯେଉଁ ଦେବୀଙ୍କର ଷୋଳ ପୂଜା, ଯେଉଁ ଷୋଳ ପୂଜା ମଧ୍ୟ ଯେଉଁ ଦେବୀ ପୀଠମାନଙ୍କରେ ସେ ଆରମ୍ଭ ମଧ୍ୟ ହୋଇଛି ଏବଂ ଚାଲିଛି ମଧ୍ୟ। ଏବଂ 3 ଅକ୍ଟୋବରରେ ଯେଉଁ କ'ଣ ହେବ ନା, 3 ଅକ୍ଟୋବର ଠାରୁ ଯେଉଁ ଦେବୀଙ୍କର ଯେଉଁ ନବରାତ୍ରି ପୂଜା ମଧ୍ୟ ସେ ଆରମ୍ଭ ହୋଇସାରିଛି। ତାପରେ 13 ଅକ୍ଟୋବରରେ ଦଶହରା ହେବ। ତାପରେ 14 ଅକ୍ଟୋବରରେ ଯେଉଁ ଭସାଣି ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ କଟକରେ। ତାପରେ ଏଇ ଯେଉଁ ଆମର ଯେଉଁ କଟକର ଦୁର୍ଗା ପୂଜା, ଏ ହେଉଛି ବହୁତ ପ୍ରାଚୀନ। ମାନେ କଟକ ଓଡ଼ିଶାର ଦୁର୍ଗା ପୂଜା କହିଲେ ଆମେ କଟକ ଦୁର୍ଗା ପୂଜାଟା ପ୍ରସିଦ୍ଧ ଭାବରେ ଆମେ ବୁଝିଥାଉ। କାରଣ ଏଇ ଯେଉଁ 52 ବଜାର 53 ଗଳିର ସହର ହେଉଛି କଟକ। ଏଇଟା ହେଉଛି ହଜାର ବର୍ଷର ମାନେ ରୌପ୍ୟ ନଗରୀ, ଏଇଟା କୁହାଯାଏ ରୂପାର ନଗରୀ ବା ହଜାର ବର୍ଷର ସହର। ଏଠାରେ ଦଶହରା ମଧ୍ୟ ବହୁତ ପୂର୍ବରୁ ଯେଉଁ ଚୈତନ୍ୟ ଦେବ ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ଓଡ଼ିଶା ଆଗମନ କଲେ, ସେଇ ସମୟରୁ ଏଇ ଯେଉଁ କଟକରେ ଆମର ଦୁର୍ଗା ପୂଜା ପ୍ରଚଳନ ହୋଇଆସୁଛି, ଯେଉଁ ମୃଣ୍ମୟୀ ଦେବୀଙ୍କର ମୂର୍ତ୍ତି ପୂଜା। ତା ପୂର୍ବରୁ କଟକରେ ଯେଉଁ ହେଉଥିଲା ଘଟ ପୂଜା ହେଉଥିଲା। ଯେତେବେଳେ ଚୈତନ୍ୟ ଦେବ ଆଗମନ କଲେ, ଓଡ଼ିଶା ଆଗମନ କଲେ, ସେତେବେଳେ ଆମର ଓଡ଼ିଶାର ଯେଉଁ ଗଜପତି ଥିଲେ ପ୍ରତାପରୁଦ୍ର ଦେବ, ତାଙ୍କ ସମୟରୁ ଆମର ଯେଉଁ କଟକରେ ଯେଉଁ ଦୁର୍ଗା ପୂଜା ମୃଣ୍ମୟୀ ମୂର୍ତ୍ତି ଭାବରେ ସେ ପୂଜିତ ହୋଇ ଆସୁଛନ୍ତି। ତାପରେ ଏଠାରେ କ'ଣ ହେବ ନା, ଯେଉଁ କଟକ ସହରରେ ଯେଉଁ ସେଇଟା ଚୈତନ୍ୟ ଦେବ ଆସିଥିଲେ ପ୍ରାୟ 1512ରୁ 1517 ମଧ୍ୟରେ। ଏଇ ସମୟରେ ଏଇଠାରେ ଯେଉଁ ଆମର କଟକରେ ଯେଉଁ ମୂର୍ତ୍ତି ପୂଜା ପ୍ରଚଳନ ହେଉଛି। ତେଣୁ ସେ କ'ଣ ହେବ ନା, ଆମର ଯେଉଁ କଟକରେ ତ ଚାନ୍ଦି ମେଢ଼ ମଧ୍ୟ ହେଉଛି। ଯେଉଁ ପ୍ରତିବର୍ଷ ଯେଉଁ 32ଟି ହେଉଥିଲା, ଗତ ବର୍ଷ ଥିଲା, ଏ ବର୍ଷ 34ଟି, ଦୁଇଟି ମଧ୍ୟ ବଢ଼ିଛି ଚାନ୍ଦି ମେଢ଼। ତାପରେ ଗୋଟେ କାଚର ମେଢ଼ ମଧ୍ୟ ରହିଛି, ପିତ୍ତଳ ମେଢ଼ ରହିଛି। ତାପରେ ସୁନାରେ ଛାଉଣି କରି ମଧ୍ୟ ଅନେକ ଯେଉଁ ଦେବଦେବୀଙ୍କର ତାଙ୍କର ଯେଉଁ ମୂର୍ତ୍ତିକୁ ମଧ୍ୟ ତାଙ୍କର ଯେଉଁ ଅଳଙ୍କାର ମଧ୍ୟ ସେ ସୁନାରେ ମଧ୍ୟ ଏଇସବୁ ଏଇଭଳି ଭାବରେ ରହିଛି। ତାପରେ ପ୍ରଥମେ ଯେତେବେଳେ ଚାନ୍ଦି ମେଢ଼ ହୋଇଥିଲା ଆମର ଚୌଧୁରୀ ବଜାରରେ, 1956 ମସିହାରେ ପ୍ରଥମ ଚାନ୍ଦି ମେଢ଼ ହୋଇଥିଲା। ତାପରେ 1991 ମସିହାରେ ତ ଶେଖ ବଜାରରେ ତାପରେ ଦ୍ୱିତୀୟ ଚାନ୍ଦି ମେଢ଼ ହେଲା। ତାପରେ ତ ଏଇଭଳି ଭାବରେ ଚାନ୍ଦି ମେଢ଼ କ୍ରମଶଃ ବଢ଼ି ବଢ଼ି ଚାଲିଛି। ତେଣୁ ଆମର ଯେଉଁ ଗୋଟେ ରହିଛି କଟକରେ, ଓଡ଼ିଶାରେ ଯେଉଁ ପ୍ରସିଦ୍ଧ ଦଶହରା, ଯେଉଁ କଟକ ଦଶହରା, ଏଠାରେ କ'ଣ ହୁଏ ନା, ଯେତେବେଳେ ପୂଜା ହୁଏ, ଦଶହରା ପୂଜା ସମୟରେ ଆମର ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ସେ ଦଶହରାକୁ ଆସନ୍ତି, ସେ ମଣ୍ଡପ ବୁଲନ୍ତି ଏବଂ ସେ ଠାକୁରମାନଙ୍କର ଦର୍ଶନ କରନ୍ତି, ମା ଦୁର୍ଗାଙ୍କର ମଣ୍ଡପରେ ଦୁର୍ଗାଙ୍କର ଦର୍ଶନ କରନ୍ତି ଏବଂ ଏଇଭଳି ଭାବରେ ଆସୁଥିଲେ। ଅତୀତରେ ଆମର ଥିଲା ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ସେ ମୁଖ୍ୟମନ୍ତ୍ରୀ ଥିଲେ, ସେ ମଧ୍ୟ ପ୍ରତିବର୍ଷ ଆସୁଥିଲେ, କଟକର ଦଶହରା ଦର୍ଶନ କରୁଥିଲେ, ତାଙ୍କୁ ନିମନ୍ତ୍ରଣ କରାଯାଉଥିଲା। ତାପରେ ଆମର ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ମଧ୍ୟ ଆସୁଥିଲେ, କଟକର ଦଶହରାକୁ ସେ ଆସୁଥିଲେ, ଦର୍ଶନ କରୁଥିଲେ। ଏଇ ପରମ୍ପରା ଚାଲି ଆସୁଥିଲା। ତାପରେ ପରବର୍ତ୍ତୀ କାଳରେ ଯେତେବେଳେ ନବୀନ ପଟ୍ଟନାୟକ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେଇ ପରମ୍ପରା ମଧ୍ୟ ସେଇଭଳି ଭାବରେ ନିୟମିତ ଭାବରେ ଚାଲି ଆସୁଥିଲା ଏବଂ ସେ ମଧ୍ୟ ସେ ଆସୁଥିଲେ ପ୍ରତିବର୍ଷ। ନବୀନ ପଟ୍ଟନାୟକ ସେ ମୁଖ୍ୟମନ୍ତ୍ରୀ ହେବା ପରେ ସେ ଅନେକ ବର୍ଷ ଧରି ସେ କଟକ ଆସି ଦଶହରା ସେ ଦର୍ଶନ କରିଥିଲେ, ମଣ୍ଡପରେ ମା ଦୁର୍ଗାଙ୍କର ସେ ଦର୍ଶନ କରି ତାପରେ ଫେରୁଥିଲେ। ଏଇଭଳି ଭାବରେ କିଛି ବର୍ଷ ଚାଲିବା ପରେ 12 ବର୍ଷ ପରେ ହଠାତ୍ ଯେଉଁ 12 ବର୍ଷ ହେଲା, କିନ୍ତୁ ଏଇ ଯେଉଁ ପରମ୍ପରା ହଠାତ୍ ବନ୍ଦ ହୋଇଗଲା। କାରଣ କ'ଣ ନା, 2012 ମସିହାରେ ଯେଉଁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ ଆଉ ସେ କଟକ ସେ ଆସିଲେ ନାହିଁ। 2012ରେ ସେ ଶେଷ ଥର ଆସିଥିଲେ। 2012 ମସିହାରେ ଶେଷ ଥର ସେ କଟକ ଦଶହରାକୁ ଆସି ସେ ମଣ୍ଡପରେ ଦୁର୍ଗାଙ୍କର ଦର୍ଶନ କରୁଥିଲେ। ତାପରେ 12 ବର୍ଷ ପରେ ସେ 2012ରୁ ଆଉ ସେ ଆସୁନଥିଲେ।
ତାଙ୍କୁ ନିମନ୍ତ୍ରଣ କରାଗଲେ ମଧ୍ୟ ସେ ଆସୁନଥିଲେ। କିନ୍ତୁ 12 ବର୍ଷ ପରେ ପୁଣି ଥରେ ସେଇ ଯେଉଁ ପରମ୍ପରା ଆରମ୍ଭ ହେବାକୁ ଯାଉଛି। ମାନେ ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ଚରଣ ମାଝୀ ଏବଂ ସେ ମଧ୍ୟ ବିଜୟ ମଧ୍ୟ ସେ ଆସିବେ କଟକ ଦଶହରା ଦେଖିବା ପାଇଁ ଆସିବା ପାଇଁ ମଧ୍ୟ ତାଙ୍କୁ ନିମନ୍ତ୍ରଣ ପ୍ରଦାନ କରାଯାଇଛି ଏବଂ ସେ ମଧ୍ୟ ଆସିବା ପାଇଁ ମଧ୍ୟ ତାଙ୍କର ଯୋଜନା ରହିଛି। ସେ ମଧ୍ୟ ମାଆଙ୍କର ମଣ୍ଡପରେ ବୁଲି ସେ ମାଆଙ୍କର ଦର୍ଶନ କରିବା ପାଇଁ ଆସିବାକୁ ଥିବାବେଳେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ସେ ମଧ୍ୟ କଟକର ଦଶହରା ଆସି ସେ ମାଆଙ୍କର ଦର୍ଶନ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ତେଣୁ ଫଳରେ ଆମର ଯେଉଁ ଦୀର୍ଘ ବର୍ଷର ବ୍ୟବଧାନ ପରେ ଯେଉଁ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳର ନେତା ସେ ଆମର ଯେଉଁ କଟକ ଦଶହରାକୁ ଆସି ସେ ଦେଖିବାକୁ ଆସିବେ ବୋଲି ମଧ୍ୟ ସୂଚନା ମିଳିଛି। ତେଣୁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ଚରଣ ମାଝୀ, ସେ ନବମୀ ତିଥିରେ କଟକ ଆସି ସେ ବିଭିନ୍ନ ଯେଉଁ ମହାନବମୀରେ ସେ କଟକର ବିଭିନ୍ନ ମଣ୍ଡପକୁ ଯାଇ ସେ ମାଆଙ୍କର ଦର୍ଶନ କରିବେ ଏବଂ ତାପରେ ମଧ୍ୟ ତାଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ଦିଆଯାଇଛି। ତାପରେ ଅନ୍ୟପଟେ ବିରୋଧୀ ଦଳର ନେତା ଯେଉଁ ନବୀନ ପଟ୍ଟନାୟକ, ସେ ମଧ୍ୟ ଯେଉଁ ମହାସପ୍ତମୀ କିମ୍ବା ମହାଅଷ୍ଟମୀରେ ସେ ଆସିବେ, କଟକକୁ ଆସିବେ ଏବଂ ଯେଉଁ ପୂଜା ମଣ୍ଡପରେ ମାଆଙ୍କର ମଧ୍ୟ ସେ ଦର୍ଶନ କରିବେ ବୋଲି ମଧ୍ୟ ସେ ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟେ ଦଶମୀରେ ଆମର ଯେଉଁ ଦଶମୀ ବା ଯେଉଁଟା ହେଉଛି ବିଜୟ ଦଶମୀ, ସେତେବେଳେ ଯେଉଁ ଗଡ଼ଗଡ଼ିଆ ଘାଟଠାରେ ଆମର ଯେଉଁ ରାବଣ ପୋଡ଼ି ହେବ, ସେଇ ରାବଣ ପୋଡ଼ି ଉତ୍ସବକୁ ମଧ୍ୟ ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେ ମଧ୍ୟ ସେଇଥିରେ ଯୋଗ ଦେବେ ବୋଲି ମଧ୍ୟ କାର୍ଯ୍ୟସୂଚୀ ରହିଛି। ତାପରେ ଦୀର୍ଘ ବର୍ଷର ଏଇ ଯେଉଁ ବ୍ୟବଧାନ ପରେ କଟକର ଦଶହରାକୁ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ବରିଷ୍ଠ ମନ୍ତ୍ରୀମାନେ ସେମାନେ ଏ ବର୍ଷ କଟକ ଆସି ସେ ବିଭିନ୍ନ କାର୍ଯ୍ୟକ୍ରମରେ ଏଇଠାରେ ଯେଉଁ ମାଆଙ୍କର ଯେଉଁ ପୂଜା ହେଉଛି, ବିଭିନ୍ନ ମଣ୍ଡପ, ସେମାନେ ଦଶହରାର ଯେଉଁ ଆକର୍ଷଣୀୟ ମେଢ଼କୁ ସେମାନେ ଦର୍ଶନ କରିବେ। ତାପରେ ଏଇଭଳି ଭାବରେ ସେଇ ଯେଉଁ କାର୍ଯ୍ୟକ୍ରମଟି ଯେଉଁ 12 ବର୍ଷ ବନ୍ଦ ଥିଲା, ସେଇ ଯେଉଁ ପରମ୍ପରା, ମୁଖ୍ୟମନ୍ତ୍ରୀ ଯେଉଁ କଟକ ଆସିବେ, କଟକ ଆସି ଦଶହରା ଦର୍ଶନ କରିବେ, ଅତୀତରେ ଥିଲା ସେଇ ଯେଉଁ ପରମ୍ପରା, ସେ ପୁଣି 12 ବର୍ଷ ପରେ ପୁଣି ଆରମ୍ଭ ହେବାକୁ ଯାଉଛି। ଏଇଭଳି ପ୍ରତିବର୍ଷ ମଧ୍ୟ ଲାଗି ରହିବ। ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କର ମନ୍ତ୍ରିମଣ୍ଡଳ ଯେଭଳି ଭାବରେ ଆମର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ, ସେଟାକୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସେମାନେ ମଧ୍ୟ ଆସନ୍ତି, ସେଇ ଯେଉଁ ରଥ ଦଉଡ଼ି ସ୍ପର୍ଶ କରନ୍ତି, ରଥ ଟାଣନ୍ତି। ସେଇଭଳି ଭାବରେ ଏଇ ଯେଉଁ କଟକ ଦଶହରାର ମଧ୍ୟ ସେଇଭଳି ଭାବରେ ମହତ୍ତ୍ୱ ରହିଛି। ତେଣୁ ସେ କଟକ ଦଶହରାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ପ୍ରତିବର୍ଷ ଆସିବେ, ସେଇ ପରମ୍ପରା ଚାଲୁ ରହିବ। ତେଣୁ ଆପଣମାନେ ଏ ସମ୍ପର୍କରେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।